Good morning student. ମୋ ଚ୍ୟାନେଲରେ 11th କ୍ଲାସ୍ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଓ 12th କ୍ଲାସ୍ର physics, chemistry, math online class ବି ହେଉଛି, ଅଫଲାଇନ୍ କ୍ଲାସ୍ ବି ହେଉଛି। ଆହୁରି ସବୁଯାକ ଭିଡ଼ିଓ ୟୁଟ୍ୟୁବରେ ଲୋଡ଼୍ ହେଉଛି। ମୋ ଚ୍ୟାନେଲ୍ର ନାଁ ହେଲା DNA tutorial Kesinga. ଦେଖନ୍ତୁ, ଆମ ଜିଲ୍ଲାର ତଥା ଆମ ଯେତେ ବି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେଇ ସ୍କୁଲର, ସେଇ କଲେଜର ରେଜଲ୍ଟ ଖରାପ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛୁଆମାନେ ଆହୁରି 11th କ୍ଲାସ୍କୁ ଧ୍ୟାନ ଦେଉନାହାନ୍ତି। 11th class ହେଲା ମେନ୍ ଫଣ୍ଡାମେଣ୍ଟାଲ କ୍ଲାସ୍। ଆଉ ଏହି 11th class ଯଦି ଆମେ ଟିକେ ଭଲସେ ଦେଖିବା ବୋଲେ 12th କ୍ଲାସ୍ଟା ଆମକୁ ଅସୁବିଧା ହେବ ନାହିଁ। ଏମିତି କିଛି ଚାପ୍ଟର ଅଛି, ଯେଉଁ ଚାପ୍ଟରରେ ପୁରାପୁରି 12th କ୍ଲାସ୍ର ମ୍ୟାଥ୍ ସବଜେକ୍ଟ ୟା ଫିଜିକ୍ସ, 11th କ୍ଲାସ୍ର ଯେଉଁ ମ୍ୟାଥ୍ ଆଉ ଫିଜିକ୍ସ ଅଛି, ସେଟା 12th କ୍ଲାସ୍ରେ ଡିପେଣ୍ଡ କରେ। ଯଦି ଆମେ 11th କ୍ଲାସ୍କୁ ଯଦି ଧ୍ୟାନ ଦେବା ନାହିଁ ବୋଲେ 12th class ଆସିବ ନାହିଁ। ଦେଖନ୍ତୁ, ମୁଁ ଗୋଟିଏ ଚାପ୍ଟର କହୁଛି। ଇଏ ହେଲା ଟ୍ରିଗୋନୋମେଟ୍ରି। ଇଏ ହେଲା ଆମର ଟ୍ରିଗୋନୋମେଟ୍ରି। ଗୋଟେ ଏମିତି ଏକ ଚାପ୍ଟର ଯାହାକି 12th କ୍ଲାସ୍ର ମ୍ୟାଥ୍ରେ ଦେଖ, ଇଏ ହେଲା 11th କ୍ଲାସ୍ର ମ୍ୟାଥ୍, ଇଏ ହେଲା 11th class, 11th କ୍ଲାସ୍ର ମ୍ୟାଥ୍। କିନ୍ତୁ ଆମର 12th କ୍ଲାସ୍ରେ ଏହି ଚାପ୍ଟର ଉପରେ, ଏହି ଟପିକ୍ ଉପରେ ପାଞ୍ଚ ପାଞ୍ଚ ଛଅଟି ଖଣ୍ଡେ ଚାପ୍ଟର ଡିପେଣ୍ଡ କରେ। ଏକ ନମ୍ବର ଦେଖ, ଆପଣମାନଙ୍କୁ ଡେରିଭେଟିଭ୍ ଆସିବ ନାହିଁ। ଇଏ ହେଲା ଡେରିଭେଟିଭ୍। ଦୁଇରେ application of derivative, application of derivative. ତିନିରେ ଇଣ୍ଟିଗ୍ରେସନ୍ ତ ଜମା ବି ଆସିବ ନାହିଁ ଯଦି ଟ୍ରିଗୋନୋମେଟ୍ରି ଯଦି ଜାଣିନ। ଇଣ୍ଟିଗ୍ରେସନ୍। ତାପରେ ରହିଲା application of integration, application of integration. ଆହୁରି ଆସିଲା differential equation, differential equation. ଏହି ଗୋଟେ ଚାପ୍ଟରରେ କିଛି ସୀମିତ ମାତ୍ରାରେ ମ୍ୟାଟ୍ରିକ୍ସ ଆଉ ଡିଟରମିନେଣ୍ଟରେ ବି ୟୁଜ୍ ହେଇଥାଏ। 12th class, ଇଏ ହେଲା ଆମର 12th class, 12th class ଇଏ ହେଲା 12th କ୍ଲାସ୍ର derivative, application of derivative, integration, application of integration, differential equation. ଇଏ ଟ୍ରିଗୋନୋମେଟ୍ରି ଉପରେ ଡିପେଣ୍ଡ କରେ। ତାପରେ ଦେଖନ୍ତୁ, ଆଉ କିଛି ମାତ୍ରାରେ ମ୍ୟାଟ୍ରିକ୍ସରେ ବି ୟୁଜ୍ ହେବ, ମ୍ୟାଟ୍ରିକ୍ସ ଆହୁରି ଡିଟରମିନେଣ୍ଟ ଆଣ୍ଡ ଡିଟରମିନେଣ୍ଟ। ତେଣୁ 11th କ୍ଲାସ୍ର ଚାପ୍ଟର ଏତେ ଇମ୍ପୋର୍ଟାଣ୍ଟ। ଆଉ ଫିଜିକ୍ସ ଦେଖ, physics one dimensional motion, two dimensional motion, three dimensional motion, ଇଏ ବହୁତ ୟୁଜ୍ ଆସିବ। ଆଉ ଦେଖ, ଫିଜିକ୍ସ ତାମାନେ ଇଣ୍ଟିଗ୍ରେସନ୍ ନିହାତି ଦରକାର ଆମେ ଫିଜିକ୍ସ କରିବା ଲାଗି। ଯଦି ଇଣ୍ଟିଗ୍ରେସନ୍ ପାର୍ଟଟି ଯଦି ଆମେ କ୍ଲିୟର ବୋଲେ ଫିଜିକ୍ସର 50% କନସେପ୍ଟ କ୍ଲିୟର ଆମେ। ତେଣୁକି ପ୍ରଥମେ ଆମେ ଏହି ଟ୍ରିଗୋନୋମେଟ୍ରିକୁ ପରଫେକ୍ଟ କରିବାକୁ ପଡ଼ିବ। ଆଉ ଯେଉଁ ଛୁଆମାନେ ଟୋଟାଲି 11th class ପଢ଼ିନାହାନ୍ତି, ତାଙ୍କ ପାଇଁ ମୁଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ବନେଇବି ଏହି ଟ୍ରିଗୋନୋମେଟ୍ରି ଉପରେ, ଆଉ ବହୁତ ଜଲ୍ଦି ୟୁଟ୍ୟୁବରେ ଛାଡ଼ିବି। ସମସ୍ତେ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍କୁ ଅଲ୍ ନୋଟିଫିକେସନ୍ କରନ୍ତୁ, ସବୁ ନୋଟିଫିକେସନ୍ ପାଇଯିବେ। ତାପରେ ଦେଖନ୍ତୁ, ଇଏ ହେଲା କେମିଷ୍ଟ୍ରିରେ। କେମିଷ୍ଟ୍ରି ତ ପୁରାପୁରି ଫୁଲ୍ ଆପଣଙ୍କର 11th class ଉପରେ ଡିପେଣ୍ଡ। ଯଦି ଆପଣ ଏଲିମେଣ୍ଟ ଜାଣିନଥିବେ, ଆଟମିକ୍ ନମ୍ବର ଜାଣିନଥିବେ, ଆଟମିକ୍ ମାସ୍ ଜାଣିନଥିବେ, ପିରିୟଡ଼ିକ୍ ଟେବୁଲ୍ ଜାଣିନଥିବେ, କେମିକାଲ ବଣ୍ଡିଂ ଜାଣିନଥିବେ, 12th କ୍ଲାସ୍ରେ ଯେତେବେଳେ ଆସିବ D block element, F block element ଆସିବ, ସେ ଆମକୁ ବହୁତ ପ୍ରୋବ୍ଲେମ୍ ହେବ। ତ କେମିଷ୍ଟ୍ରିର ବି ଫାଉଣ୍ଡେସନ୍ କ୍ଲାସ୍ ଯେତେବେଳେ ମୋର 11th class start ହେବ, ଷ୍ଟାର୍ଟ ହେଲା ପରେ ମୁଁ 11th କ୍ଲାସ୍ର ସବୁ ଭିଡ଼ିଓ ପୋଷ୍ଟ କରିବି। ଯଦି 12th କ୍ଲାସ୍ରେ ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଟ୍ରିଗୋନୋମେଟ୍ରି ଚାପ୍ଟରକୁ ମିନିମମ୍ ଘଣ୍ଟେ 2 ଘଣ୍ଟାର ଭିଡ଼ିଓ ହେବ, 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ହେଇଯିବ। ଏଇ ଟ୍ରିଗୋନୋମେଟ୍ରି ଚାପ୍ଟର କ୍ଲିୟର କରନ୍ତୁ, ଦେଖିବେ ପ୍ରତ୍ୟେକ ସବଜେକ୍ଟରେ ଆପଣ କଣ୍ଟିନ୍ୟୁଅସ୍ ଯଦି ଲର୍ଣ୍ଣିଂ ପ୍ରୋସେସ୍ କରୁଥିବେ, ତାହେଲେ ଆପଣ ନିହାତି ସକ୍ସେସ୍ ହେବେ ବୋଲିକରି ମୋର ଆଶା। ଆର୍ ମୁଁ ଚେଷ୍ଟା କରୁଛି କି କେମିତି ଭଲ ଦେଇପାରିବି।
ବୋଇଲେ ଆଉ ପିଲାମାନେ, ଆଉ ମୁଁ ମୋ କୌଶଳୀ ଭାଷାରେ କରୁଛି, ମୋ ନିଜ କଳାହାଣ୍ଡିଆ ଭାଷାରେ କରୁଛି, ମୋ ନିଜ ସମ୍ବଲପୁରୀ ଭାଷାରେ କରୁଛି। ତ ମୋ ଛୁଆମାନଙ୍କୁ, ମୋ ଜିଲ୍ଲା, ମୋ ବ୍ଲକର ଛୁଆମାନଙ୍କୁ କିଛି ବି ଅସୁବିଧା ହେବା କଥା ନୁହଁ। ଅସୁବିଧା ଯଦି ହେଲା ବୋଲେ ଦେଖ, ଆମେ କଳାହାଣ୍ଡିଆ ଲୋକ, ଯାହା ବି କର୍ମା ପରଫେକ୍ଟଲି କର୍ମା ଆର୍ ପରଫେକ୍ଟଲି ବୁଝମା। ଆର୍ ଯଦି ତମେ ମାନେ ମୋର୍ ଯଦି ଏହି ଟ୍ରିଗୋନୋମେଟ୍ରି ଚାପ୍ଟରକେ ଯଦି ଭଲ୍ କରି ଟିକେ ଦେଖିଦେଲ, ପୁରା ୱାନ୍ ବାଇ ଟିଟ୍ ବାଇ ବିଟ୍ ଦେଖିଦେଲ, ବହୁତ ଦେଖ, ଟ୍ରିଗୋନୋମେଟ୍ରି ଫଙ୍କସନ୍ ଅଛି, ଟ୍ରିଗୋନୋମେଟ୍ରି ଫଙ୍କସନ୍, ତାପରେ ରେସିପ୍ରୋକାଲ ରିଲେସନ୍ ଅଛି, ସ୍କୋୟାର ରିଲେସନ୍ ଅଛି, କ୍ୱାଡ୍ରେଣ୍ଟ ରିଲେସନ୍ ଅଛି, ତାପରେ summation of two and summation, addition or difference of two angle ବହୁତ ଗୁଡ଼ା ଅଛି, sin 2A, cos 2A, sin 3A, tan 3A, ବହୁତ ଗୁଡ଼ା। ଏହି ଯେଉଁ ଫର୍ମୁଲା ଦେଖ, ଟ୍ରିଗୋନୋମେଟ୍ରି ଜାଣିଲା ବେଲେ ଡେରିଭେଟିଭ୍ ଜାଣିବା। ଡେରିଭେଟିଭ୍ର ଇଏ ହେଲା ରିଭର୍ସ ପ୍ରୋସେସ୍। ଡେରିଭେଟିଭ୍ ହେଲା ଫ୍ରଣ୍ଟ ଗିୟର ଆର୍ ଇଣ୍ଟିଗ୍ରେସନ୍ ହେଲା ବ୍ୟାକ୍ ଗିୟର। ତାପରେ ଦେଖ, ଫାର୍ଷ୍ଟରେ ଆମର ସବଜେକ୍ଟ ଅଛି relation function. Relation function depend କରେ ସେଟ୍ ଚାପ୍ଟର ଉପରେ ଟିକେ। ଆର୍ 11th କ୍ଲାସ୍ରେ ଯଦି ସେଟ୍ ଚାପ୍ଟର ଟିକେ ଯଦି କ୍ଲିୟର ହେଇଯାଇଛ ବୋଲେ ଟୋଟାଲି ହିଁ ଆମର 12th କ୍ଲାସ୍ରେ ଅସୁବିଧା ହେବ ନାହିଁ। ତାପରେ ଦେଖ, ଇଏ ଆମ ସେଟ୍ ଚାପ୍ଟର ବି କିଛି ଜାଣିବାକୁ ପଡ଼ିବ। ତାପରେ ଦେଖ, ତାପରେ ଆମେ ସେଟ୍ ଚାପ୍ଟର ଜାଣିଲା। ସେଟ୍ ଚାପ୍ଟର ଜାଣିଲା ପରେ ଟ୍ରିଗୋନୋମେଟ୍ରିରୁ ଇନଭର୍ସ ଟ୍ରିଗୋନୋମେଟ୍ରି ଆସିବ 12th କ୍ଲାସ୍ରେ, ଇନଭର୍ସ ଟ୍ରିଗୋନୋମେଟ୍ରି, ଏମିତି ବହୁତ ଗୁଡ଼ା। ତ ମୁଁ ଗୋଟେ ବାଇ ଗୋଟେ, କିନ୍ତୁ 12th କ୍ଲାସ୍ର ମ୍ୟାଥ୍ ଆଉ ଫିଜିକ୍ସ ଲାଗି ଟ୍ରିଗୋନୋମେଟ୍ରି ଚାପ୍ଟର ଟିକେ ଧ୍ୟାନ ଦେଇକି ଦେଖିବେ। ଦେଖିଲା ପରେ ମୋତେ କହିବେ। ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ଇନଫର୍ମ କରିବେ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦେଲେ ଆଉ ଥରେ ସେ ଭିଡ଼ିଓ ବନେଇକି ଛାଡ଼ିବି। ଆଉ ଏତିକି ଥିଲା ମୋର ବାର୍ତ୍ତା। Trigonometry chapter is the most important chapter, very very important chapter. ଏହି ଚାପ୍ଟରକୁ ଟିକେ ଧ୍ୟାନ ଦେଇ ଦେଖିବେ ଆଉ ଧ୍ୟାନ ଦେଇ ପଢ଼ିବେ। ବହୁତ ଜଲ୍ଦି 2ରୁ 3 ଦିନ ଭିତରେ ଟ୍ରିଗୋନୋମେଟ୍ରି ଚାପ୍ଟର ୟୁଟ୍ୟୁବରେ ଆସିବ। ଆଉ ଶୁଣନ୍ତୁ, ମୋ ଚ୍ୟାନେଲର ଭିଡ଼ିଓ ପ୍ରତ୍ୟେକ ଦିନ ସକାଳ 8ଟା ଆଉ ସନ୍ଧ୍ୟା 5ଟାରେ ଅପଲୋଡ଼ ହେବ। ରାତିରେ ଯେଉଁ କ୍ଲାସ୍ କରୁଛି ତାହା ସକାଳ 8ଟାରେ ଲୋଡ଼୍ ହେବ, ଆଉ ଦିନ ମର୍ଣ୍ଣିଂରେ ଯେଉଁଟା କରୁଛି ତାହା ଇଭିନିଂ 5ଟାରେ ଲୋଡ଼୍ ହେବ, ଅପଲୋଡ଼ ହେବ। ସେ ଭିଡ଼ିଓକୁ ଟିକେ ଯଦି ନୋଟିଫିକେସନ୍, ଅଲ୍ ନୋଟିଫିକେସନ୍ କରିଥିବେ, ଡାଇରେକ୍ଟ ଆପଣଙ୍କର ଚ୍ୟାନେଲରେ, ଆପଣଙ୍କ ୟୁଟ୍ୟୁବରେ ଯାଇକି ପହଞ୍ଚିଯିବ। ଦେଖନ୍ତୁ। ଆହୁରି ଯଦି ଆପଣଙ୍କୁ ମୋ ପଢ଼ା ଯଦି ଠିକ୍ ଲାଗୁଛି ବୋଲେ ସବସ୍କ୍ରାଇବ୍ ଟିକେ କରିଦେବେ।